ଓମ୍ ପ୍ରକାଶ ନାୟକ ଏବେ ସିବିଆଇ ପଞ୍ଝାରେ ଅଛନ୍ତି। 50,000 ଟଙ୍କା ଲାଞ୍ଚ ନେଉଥିଲେ। ବକେୟା ତାଙ୍କର ଯେଉଁ ବିଲ୍ ରହିଥିଲା, ବିଲ୍କୁ ରିଲିଜ୍ କରିବା ପାଇଁ 80,000 ଟଙ୍କା ଲାଞ୍ଚ ମାଗିଥିଲେ ଏବଂ 50,000 ଟଙ୍କା ନେବାକୁ ଡିଲ୍ ହେଇଥିଲା ଏବଂ ପୂର୍ବରୁ ଜଗି ରହିଥିଲା ସିବିଆଇ ଏବଂ ଆଜି 50,000 ଟଙ୍କା ନେଉଥିବା ବେଳେ ତାଙ୍କୁ ମାଡ଼ି ବସିଥିଲା ସିବିଆଇ ଏବଂ 27 ଜଣିଆ ଟିମ୍ ମଧ୍ୟ ଆସିଛନ୍ତି। 27 ଜଣିଆ ଟିମ୍ ଆସି ପହଞ୍ଚିଛନ୍ତି ଏବଂ ସବୁକିଛି ଯାଞ୍ଚ ହେଇଛି। ତାଙ୍କର କାର୍ଯ୍ୟାଳୟ, ତାଙ୍କର ଘର, ସେସବୁ ଯାଞ୍ଚ କରାଯାଇଛି। ଏବେ ଆପଣ ଦେଖିପାରୁଛନ୍ତି, ଟିମ୍ ତାଙ୍କଠୁ ନେଇଯିବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇକି ରହିଛନ୍ତି। ବାରମ୍ବାର ଯାଞ୍ଚ କରାଯାଇଛି ଏବଂ ତାଙ୍କର ଯେଉଁ ଘର, କାର୍ଯ୍ୟାଳୟ, ସେସବୁ ମଧ୍ୟ ଯାଞ୍ଚ କରାଯାଇଛି। ଏବଂ ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ସେଣ୍ଟ୍ରାଲ ଜିଏସଟି ସୁପରିଟେଣ୍ଡେଣ୍ଟ ଯେଉଁ ଟେକ୍ନିକାଲ ରହିଛନ୍ତି ଓମ୍ ପ୍ରକାଶ ନାୟକଙ୍କୁ ବର୍ତ୍ତମାନ ସିବିଆଇ ମାଡ଼ି ବସିଛି। ଆପଣ ଦେଖୁଛନ୍ତି, ବର୍ତ୍ତମାନ ପୁରା ଟିମ୍ ଲାଗିଛନ୍ତି। ପୂର୍ବରୁ ମଧ୍ୟ ଜାଲ ବିଛା ଯାଇଥିଲା ଏବଂ ପୂର୍ବ ସୂଚନା ମୁତାବକ ବା ପୂର୍ବ ପ୍ଲାନିଂ ମୁତାବକ ବର୍ତ୍ତମାନ ଜାଲ ବିଛା ଯାଇଥିଲା, ସେସବୁ ଯାଞ୍ଚ ମଧ୍ୟ କରାଯାଇଛି। ତେବେ ଆପଣ 50,000 ଟଙ୍କା ଲାଞ୍ଚ ନେଇଥିଲେ, କଣ ପାଇଁ ନେଇଥିଲେ? କଣ କହିବେ? କଣ କହିବେ?
नहीं खुलेगा, नहीं खुलेगा। इधर, इधर, इधर आइए, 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 आराम से, आराम से, आराम से, आराम से।
नहीं खुलेगा।
ମୁହଁ ଖୋଲି ନାହାନ୍ତି ବାବୁ। ବର୍ତ୍ତମାନ ତାଙ୍କୁ ବର୍ତ୍ତମାନ ସିବିଆଇ ଅଫିସକୁ ବର୍ତ୍ତମାନ ନିଆଯାଉଛି। ଆପଣ ଦେଖୁଛନ୍ତି, ବର୍ତ୍ତମାନ ଗାଡ଼ିରେ ତାଙ୍କୁ ନିଆଯାଉଛି। ମୁହଁ ଢାଙ୍କିଛନ୍ତି ବାବୁ, କିନ୍ତୁ ପୂର୍ବରୁ ଲାଞ୍ଚ କାରବାରରେ ବ୍ୟସ୍ତ ଥିଲେ ଏବଂ ସେ ଏକା ଅଛନ୍ତି ନା ତାଙ୍କ ଉପରେ କେହି ବଡ଼ ମାଛ ଅଛନ୍ତି, ସେ ମଧ୍ୟ ନିଶ୍ଚିତ ଭାବରେ ସିବିଆଇ ଖୋଳତାଡ଼ କରିବ। ଏବେ ଦେଖୁଛନ୍ତି, ବର୍ତ୍ତମାନ ତାଙ୍କୁ ଏଠି ବାଲେଶ୍ୱରରୁ ନିଆଯାଉଛି ସିବିଆଇ ଅଫିସକୁ। ବର୍ତ୍ତମାନ ଓମ୍ ପ୍ରକାଶ ନାୟକଙ୍କୁ ବର୍ତ୍ତମାନ ବାଲେଶ୍ୱରରୁ ତାଙ୍କୁ ସିବିଆଇ ଅଫିସକୁ ନିଆଯାଉଛି ଏବଂ ସେଇଠି ଆହୁରି ମଧ୍ୟ ତଦନ୍ତ ହେବ ଯେ ଆଉ କାହାର ସମ୍ପୃକ୍ତି ରହିଛି କି ନାହିଁ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।